କଲେଜ ଜାଗାରେ ଥିବା ଗଛ କାଟିବାକୁ ନେଇ ଗ୍ରାମବାସୀ ଓ କଲେଜ ପ୍ରଶାସନ ମୁହାଁମୁହିଁ। ନୀଳଗିରିରେ ଗଛ କଟାକୁ ବିରୋଧ କଲେ ଗାଁ ଲୋକେ। ବ୍ରହ୍ମପୁର କଲେଜ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଲେଜ ଜାଗାରେ ଏକ ନୂତନ ଘର ପାଇଁ ବହୁ ବର୍ଷର ପୁରୁଣା ଗଛକୁ କଟାଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବଡ଼ଧରଣର ଅପହରଣ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ଧରିଲା ମୟୂରଭଞ୍ଜ ପୋଲିସ। ବୈଶିଙ୍ଗା ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଅପହରଣ କରି 80 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 40 ଲକ୍ଷ ଟଙ୍କା ପାଇଲା ପରେ ବି ଦେଇଥିଲେ ଧମକ। ଆହୁରି ଏକାଧିକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ସେନା କ୍ୟାମ୍ପରେ ଯବାନଙ୍କର ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଜମ୍ମୁର ଆରଏସ୍ପୁରା ସେକ୍ଟରରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ଗୁରୁବାର ଚିତ୍ତରଞ୍ଜନ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ଥାନୀୟ ସେନା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନୋଟି ମନ୍ଦିରରୁ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ସହିତ ଜଗନ୍ନାଥଙ୍କର ତିନୋଟି ମୁକୁଟ ନେଇ ଯାଇଛନ୍ତି ଲୁଟେରା। ସେପରି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନ ବାକ୍ସ ସହିତ ସୁନା ରୂପା ମୁକୁଟ, ଗଣ୍ଡୁଆରେ ଥିବା ଶିବ ମନ୍ଦିର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାରମାନ ଚୋରି କରିନେଇଛନ୍ତି ଲୁଟେରା। କଲେଜ ଜାଗାରେ ଥିବା ଗଛ କାଟିବାକୁ ନେଇ ଗ୍ରାମବାସୀ ଓ କଲେଜ ପ୍ରଶାସନ ମୁହାଁମୁହିଁ। ନୀଳଗିରିରେ ଗଛ କଟାକୁ ବିରୋଧ କଲେ ଗାଁ ଲୋକେ। ବ୍ରହ୍ମପୁର କଲେଜ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଲେଜ ଜାଗାରେ ଏକ ନୂତନ ଘର ପାଇଁ ବହୁ ବର୍ଷର ପୁରୁଣା ଗଛକୁ କଟାଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବଡ଼ଧରଣର ଅପହରଣ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ଧରିଲା ମୟୂରଭଞ୍ଜ ପୋଲିସ। ବୈଶିଙ୍ଗା ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଅପହରଣ କରି 80 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 40 ଲକ୍ଷ ଟଙ୍କା ପାଇଲା ପରେ ବି ଦେଇଥିଲେ ଧମକ। ଆହୁରି ଏକାଧିକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ସେନା କ୍ୟାମ୍ପରେ ଯବାନଙ୍କର ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଜମ୍ମୁର ଆରଏସ୍ପୁରା ସେକ୍ଟରରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ଗୁରୁବାର ଚିତ୍ତରଞ୍ଜନ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ଥାନୀୟ ସେନା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନୋଟି ମନ୍ଦିରରୁ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ସହିତ ଜଗନ୍ନାଥଙ୍କର ତିନୋଟି ମୁକୁଟ ନେଇ ଯାଇଛନ୍ତି ଲୁଟେରା। ସେପରି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନ ବାକ୍ସ ସହିତ ସୁନା ରୂପା ମୁକୁଟ, ଗଣ୍ଡୁଆରେ ଥିବା ଶିବ ମନ୍ଦିର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାରମାନ ଚୋରି କରିନେଇଛନ୍ତି ଲୁଟେରା। କଲେଜ ଜାଗାରେ ଥିବା ଗଛ କାଟିବାକୁ ନେଇ ଗ୍ରାମବାସୀ ଓ କଲେଜ ପ୍ରଶାସନ ମୁହାଁମୁହିଁ। ନୀଳଗିରିରେ ଗଛ କଟାକୁ ବିରୋଧ କଲେ ଗାଁ ଲୋକେ। ବ୍ରହ୍ମପୁର କଲେଜ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଲେଜ ଜାଗାରେ ଏକ ନୂତନ ଘର ପାଇଁ ବହୁ ବର୍ଷର ପୁରୁଣା ଗଛକୁ କଟାଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବଡ଼ଧରଣର ଅପହରଣ ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ଧରିଲା ମୟୂରଭଞ୍ଜ ପୋଲିସ। ବୈଶିଙ୍ଗା ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଅପହରଣ କରି 80 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 40 ଲକ୍ଷ ଟଙ୍କା ପାଇଲା ପରେ ବି ଦେଇଥିଲେ ଧମକ। ଆହୁରି ଏକାଧିକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ସେନା କ୍ୟାମ୍ପରେ ଯବାନଙ୍କର ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଜମ୍ମୁର ଆରଏସ୍ପୁରା ସେକ୍ଟରରେ ମୁତୟନ ଥିବା ଦଶରଥପୁର ବ୍ଲକ ଖଣ୍ଡରା ଗାଁର ରବୀନ୍ଦ୍ର ଦାସଙ୍କ ପୁଅ ଚିତ୍ତରଞ୍ଜନ ଦାସଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ଗୁରୁବାର ଚିତ୍ତରଞ୍ଜନ ଶାରୀରିକ ଫିଟନେସ୍ କାର୍ଯ୍ୟକ୍ରମରେ ଭାଗ ନେବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ଥାନୀୟ ସେନା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନୋଟି ମନ୍ଦିରରୁ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ସହିତ ଜଗନ୍ନାଥଙ୍କର ତିନୋଟି ମୁକୁଟ ନେଇ ଯାଇଛନ୍ତି ଲୁଟେରା। ସେପରି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନ ବାକ୍ସ ସହିତ ସୁନା ରୂପା ମୁକୁଟ, ଗଣ୍ଡୁଆରେ ଥିବା ଶିବ ମନ୍ଦିର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାରମାନ ଚୋରି କରିନେଇଛନ୍ତି ଲୁଟେରା।